ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ, ଆଜି ହେଉଛି ରବିବାର, ତ ସକାଳୁ ସକାଳୁ ଆମର ଚାଲିଛି ଚା। ସବୁଦିନ ସକାଳ ହେଲା ମାନେ ତ ଚା। ରବିବାର କ'ଣ, ଶନିବାର କ'ଣ, ମଙ୍ଗଳବାର କ'ଣ। ଏଠି ଚା ହେଇଗଲାଣି, ଚା ଟିକେ ଟିକେ ପିଇଦେବା, ତାପରେ କର୍ମକ୍ଷେତ୍ରକୁ ଯିବା। ଏଠି ଦେଖନ୍ତୁ, କାଲି ରାତିରେ ମୁଁ ୱାସିଂ ମେସିନ୍ରେ ପକେଇକି ପିଲାଙ୍କର ସ୍କୁଲ ଜୋତା ହେରିକା ସବୁ ସଫା କରିଦେଇଥିଲି। ଏଇଟା ଥିଲା ମୋର ସୁ। ମୁଁ ବୁଟ୍ ଫୁଟ୍ ତ ପିନ୍ଧେନି, କେବଳ ୱେଷ୍ଟର୍ଣ୍ଣ ୱେୟାର୍ ପିନ୍ଧେ ଯଦି କେଉଁ ସକାଳେ ସକାଳେ କି ବାହାରକୁ କେତେବେଳେ କୁଆଡ଼େ ଗଲେ। ତାହେଲେ ମୁଁ ଗୋଟିଏ ବୁଟ୍ ରଖିଛି ମୋର, ହଜାରେ ହଳ ଆପଣ ପାଇବେନି। ମୁଁ ଜୋତା ଫୋତା ଏତେ କିଣେନି। ତ ଏଇଟା ମୋ ପିଲାଙ୍କର, ଦୁଇ ପୁଅଙ୍କର। ତାପରେ ଏଇଟା ହେଉଛନ୍ତି ମୋ ବାପାଙ୍କର, ସେପଟଟା ହେଉଛନ୍ତି ମୋ ପତିଦେବଙ୍କର। ଆକୁ ୱାସିଂ ମେସିନ୍ରେ ପକାଇ ସଫା କରିଦେଇଛି। ଆଉ ଯେଉଁ ପଛପଟେ ଯେଉଁ କାନ୍ଥ ଦେଖୁଛନ୍ତି ଆମର ହେଇଛି, ଇଏ କ'ଣ ପାଇଁ ଏମିତି ହେଉଛି କହିଲେ, ଆ ପଛପଟଟା ଆମ ରୋଷେଇ ଘର, ତ ପାଣି ଲିକ୍ କରିକି ଏମିତି ହେଉଛି। ଏବେ ରିସେଣ୍ଟ ମଝିରେ ଥରେ ଆମେ ୟାକୁ ରିପେୟାର କରିଥିଲୁ। ଫିର୍ ମାନେ ରିସେଣ୍ଟ ମାନେ ହେଇଗଲାଣି ତଥାପି 4-5 ବର୍ଷ ହେଇଗଲାଣି। ପୁଣି ଦେଖିଲା ବେଳକୁ ଯୋଉ କଥା, ମାନେ କୋଭିଡ଼ ପୂର୍ବ କଥା କହୁଛି, କୋଭିଡ଼ ପୂର୍ବରୁ ମାନେ 2019ରେ ବୋଧେ ଆକୁ ସଜାଡ଼ିଥିଲୁ। ପୁଣି ଏମିତି ଚୋପା ଛାଡ଼ୁଛି, ପାମ୍ପଡ଼ ହେଇଗଲାଣି ମୋ ଘର। ଏବେ ଉପର ଘର କାମ ଚାଲିଛି, ତାପରେ ଆକୁ କ'ଣ କରିବା ଦେଖିବା ଆଉ ପୁଣି। ଆଉ ଭାନି ଏଇଠି ତାର ସକାଳୁ ଶୋଇଛି। ତାକୁ ଆମେ ସକାଳୁ ବାନ୍ଧି ଦେଉ, କାହିଁକିନା ଘର ଓଳା ପୋଛା ଯାହା ବି ହେବ, ଇଏ ଓଳେଇ ଦେବନି କି ପୋଛେଇ ଦେବନି, ହଇରାଣ କରିବ। ତାପରେ ମୋ କେଟିଲଟା ବି ଖରାପ ହେଇଯାଇଛି କାଲିଠାରୁ, ଆଉ ଗୋଟେ କେଟିଲ୍ ଆଣିବାକୁ ପଡ଼ିବ, ଗରମ ପାଣି ହେଉନାହିଁ। ଦେଖିଲେ ତ ମୋର କେତେ ଅସୁବିଧା ହେଉଛି, ସବୁ ଯାକ ଇଏ ହେଇଛି। ମୋ ମଙ୍ଗଳସୂତ୍ରଟା କାଢ଼ିକି ରଖିଦେଇଥିଲି ସଫା କରିବା ପାଇଁ, ଆଜି ମୁଁ ସେଟା ପିନ୍ଧିବି। କାଲି କାଢ଼ିକି ସଫା କରିଥିଲି, କାଲି ମାନେ କାଲି ବୋଧେ ସଫା ମୋତେ ଲାଗିଥିଲା, ମୁଁ ସଫା ସଫା କରିଥିଲି। ବାସ୍, ଚାଲ। ମୁଁ ମୋ ଚା କପ୍ଟେ ଧରିଲି, ଆମ ବାଲକୋନିକି ଯିବି। ବାଲକୋନି। ସକାଳୁ ସକାଳୁ ଏତେ ଜୋରେ ଖରା, ଆଖି କ'ଣ ହେଇଯାଉଛି। ଆଜି ଯେହେତୁ ରବିବାର, ମୁଣ୍ଡଟା ଟିକେ ସଫା କରିବି। ମୋ ଚୁଟି ପୁରା ନଷ୍ଟ ହେଇଗଲାଣି, କାହିଁକିନା ମୋର ଯେଉଁ କଲର୍ କରୁଥିଲି, କଲର୍ ସକାଶେ ହିଁ ଥିବ ହେଉଛି। ମାନେ କ'ଣ ରୁଟ୍ ଟଚଅପ୍ଟା ବି କରୁଛି ଯେଉଁ, ସେଥିରେ ବି କଲର୍ କେମିକାଲ୍ସ ଲାଗୁଛି ନା। ନିଜ ସାଙ୍ଗମାନେ, ମୁଁ ନା ଷ୍ଟ୍ରବେରୀ ଗଛ ଲଗେଇଥିଲି। କାହା ଛୁଆ କାନ୍ଦିଲାଣି ଏଠି ଜୋରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଷ୍ଟ୍ରବେରୀ। ଇଏ କ'ଣ ଯାଆଁଳା ଷ୍ଟ୍ରବେରୀ ହେଇଛି ନା କ'ଣ? ଏଇଠି ଗୋଟେ ଛୋଟଟେ ହେଇଛି। ଦୁଇଟା ହିଁ ଗଛ ଲଗେଇଛି। ଆଉ ଏଇଟା ହେଉଛି ମୋର ପୁଦିନା ପତ୍ର। ଏଇ ଗଛଟା ମୋର ମଝିରେ ମରିଯାଇଥିଲା। ମୁଁ ଯାଇଥିଲି ଏଠିକି, ସାଉଥ ଆଫ୍ରିକା ନା କ'ଣ, ନାଇଁ, ସାଉଥ ଆଫ୍ରିକା ନା କେଉଁଠି ଗୋଟେ ଯାଇଥିଲି, ହଁ, ବ୍ୟାଙ୍କକ୍ ଯାଇଥିଲି। ବ୍ୟାଙ୍କକ୍ରୁ ଆସିଲା ବେଳକୁ ଏଇଟା ଖରାପ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା। ମୁଁ କହିଲି ଆଉ ବୋଧେ ହେବନି। ଦେଖିଲା ବେଳକୁ ପୁଣି କଅଁଳିଗଲା। ସାଙ୍ଗମାନେ, ଭଲ ଲାଗେ ନା? ଏଇଟା ଗୋଟେ ଗୋଲାପ ଗଛ। ଏଇଟା ମୋ ସାନ ଭଉଣୀ ନେଇକି ଆସିଥିଲା ମମି ପାଇଁ। ମମିକୁ ବହୁତ ପସନ୍ଦ ଫୁଲ ଲଗେଇବା, ଗଛ ଲଗେଇବା। ଆଉ ଏଇଟା ହେଉଛି ସୁଗନ୍ଧରାଜ। ଏଇ ଗଛଟା, ଏଇଟା ବି ମୋ ଭଉଣୀ ନେଇକି ଆସିଛି ମମି ପାଇଁ। ସେ ଫୁଲ ଏଇଠି ହେଇଛି ଗୋଲାପ, ଦେଖାଯାଉଥିବ ଆପଣମାନଙ୍କୁ। ପିଚ୍ କଲର୍ର ଗୋଲାପ ଫୁଲ। ଆଜି ରବିବାର, ଆମିଷ ବାରି, କିନ୍ତୁ ଆମେ ଆଜି ଆମିଷ ଖାଇବୁନି, କାହିଁକି ନା ଆମର ଅଛି ଅଣସୁଧିଆ ହେଇଯାଇଛି। ଅଣସୁଧିଆରେ ମାନେ ମୋ ଶାଶୁଘର ତରଫରୁ ଅଣସୁଧିଆ ହେଇଯାଇଛି, ତ ଆମେ ସବୁ ସାଧା ଖାଉଛୁ। ଆଜିକି ବୋଧେ 5 ଦିନ ହେଇଗଲାଣି ନା ଆମର। ହୋଲି ଦିନ ହିଁ ଦଶ ବୋଧେ ପଡ଼ିବ ଲାଷ୍ଟ, ସେଇଦିନ ଆମର ଲାଷ୍ଟ ହେବ। ତ ଆଜି ମୋ ମମି ତ ଏମିତିରେ ବି ରବିବାର ଆଇଁଷ ଖାଏନି, ତ ସେଥିପାଇଁ କି ମୁଁ ଆଜି କ'ଣ କରିଛି, ଟମାଟୋ, ଏଠି ଲାଲ ଲାଲ ଟମାଟୋ ଥିଲା, ତାକୁ ମୁଁ କାଟିଛି। ତାକୁ ସୋରିଷ ତେଲରେ ଭାଜିବି, ଗୋଟେ ପାଗ କରି ଖାଇବି। ଆଉ ମୋ ହଜବେଣ୍ଡ ପଳେଇଛନ୍ତି ପୁରୀ, ତାଙ୍କର ମିଟିଂ ଅଛି, ସାଡ଼େ ସେ ଖାଇବେ।
ଆଉ ବାପା ବି ତାଙ୍କ କାମରେ ବ୍ୟସ୍ତ, ସେ ବି ବାହାରେ କେଉଁଠି ଯାଇକି ଆଜି ଖାଇବେ। ତ ଆମେ ମାତ୍ର ଏତିକି ଜଣ। ଛୁଆମାନଙ୍କ ପାଇଁକି ମୁଁ ଆଜି ବାହାରୁ କିଣି ଆଣିଲି ତରକାରୀ, ସେ ଖାଇବେ। ତାପରେ ସରିଲା। ଆମେ ମା ଝିଅ ଏଇ ଟମାଟୋ ପାଗ ଲଗେଇକି ଆଜି ଖାଇବୁ। ତ ମୋତେ ଆଜି ଯେହେତୁ ଗୋଟେ ଟାଇମ୍ ଟିକେ ମୋତେ ମିଳିଯାଇଛି, ତ ୟା ଦେହରେ ମୁଁ ଆଜି ଡିସାଇଡ଼୍ କରିଛି ମୁଁ ବନେଇବି ଗୋଟେ କ୍ରାକର୍, ସ୍ପ୍ରିଙ୍ଗ ଅନିଅନ୍ ଦେଇକି ଗୋଟେ କ୍ରାକର୍ ବନେଇବି, ଯାହାର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି କାହିଁକି? ସେପଟେ ଟମାଟୋ ଭଜା ହୋଇଥାଉ, ମୁଁ ଆପଣମାନଙ୍କୁ ରେସିପି ଏପଟେ ଦେଇଦେଉଛି। ଭାଜୁଥିବି ସେପଟେ ଟମାଟୋ ଭାଜିକି ଖାଲି କାଟିଦେବି। ତାପରେ ଯେଉଁ ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା, ଟମାଟୋକୁ ଦେଇ ଯେଉଁ ଚକଟିକି ଖାଆନ୍ତି ପାଗ, ସେଇଟା ବହୁତ ବଢ଼ିଆ ଲାଗେ, ମୋତେ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ମୁଁ ବାଇଗଣ ଆଉ ଟମାଟୋ ଦୁଇ ଜଣକୁ ଏକା ସାଙ୍ଗରେ ପକାଇ ଦେଇଛି। ଓକେ, ଏଇଟାକୁ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଇଏ ତା ଦେହରେ ଟମାଟୋ ଆଉ ବାଇଗଣ ଟିକେ ସିଝି ଯାଇକି ଟିକେ ହାଲକା ଭାଜି ହେଇଯାଉ, ତାପରେ ଆକୁ ମୁଁ ଚକଟିବି ଭର୍ତ୍ତା। ତ ଆପଣମାନଙ୍କ ସାଙ୍ଗରେ ଦୁଇ ପଦ କଥା ହେବି। ନ୍ୟୁଜ୍ ଆଜି ସକାଳୁ ସକାଳୁ ପାଇଲି ଯେ କି ଗୋଟେ ୟୁଟ୍ୟୁବରଙ୍କର କୁ ମର୍ଡ଼ର କରାହେଇଛି ରାଜଧାନୀରେ। ଆପଣମାନେ ସମସ୍ତେ ପ୍ରାୟ ସେମାନଙ୍କୁ ଦେଖିଥିବେ। ଏବେ ନ୍ୟୁଲି ହିଁ ବାହା ହେଇଥିଲେ ସେମାନେ, ଏଇ 3 ମାସ ଡିସେମ୍ବରରେ ବାହାଘର ହେଇଥିଲା। ସେମାନେ 13-14 ବର୍ଷ ଭଲ ପାଇକି ଏଇ ଡିସେମ୍ବରରେ ବାହା ହେଲେ। ଆଉ ବାହା ହଉ ହଉ ହିଁ ମାତ୍ର 2 ମାସ, ସମୟ ନାହିଁ ବିଲକୁଲ ପାଖରେ ତାଙ୍କର, ସମୟ ହିଁ ନଥିଲା କହିଲେ ଚଳେ। ବିଧାତାର କି ଖେଳ! ତ ତାଙ୍କୁ ମର୍ଡ଼ର କରିଦିଆଯାଇଛି, ଯେଉଁଟାକି ରାହୁଲ ମହାରାଣା ନା ରାକେଶ ମହାରାଣା, ବୋଥ ଦୁଇଟା ଯାକ ଡାକ ନାଁ ବୋଧେ ରାହୁଲ, I think. ଆଉ ଆପଣମାନେ କୃଷ୍ଣାଙ୍କୁ ତ ଦେଖିଥିବେ, ତାଙ୍କର ସେ ରିଲ୍ସ ବି ବହୁତ ସୁନ୍ଦର ସୁନ୍ଦର କରିଛନ୍ତି ଆଉ ତାଙ୍କର ବ୍ଲଗ୍ସ ଏକ୍ଜୋଟିକ୍ ଡିଭାଇନ୍। ତ ସେଇଟା ବି ମୁଁ ଦେଖିଛି ତାଙ୍କର। ତ ମୁଁ ସବୁ ବ୍ଲଗ୍ ପ୍ରାୟ ଦେଖିଛି। ଆପଣମାନେ ଦେଖିଛନ୍ତି କି ନାହିଁ, ଆପଣମାନେ କହିବେ। ମୋତେ ବହୁତ ଭଲ ଲାଗନ୍ତି ଦୁଇ ଜଣ ଯାକ, ହଜବେଣ୍ଡ ୱାଇଫ୍ ବୋଥ୍, ଦୁଇ ଜଣ ଯାକ ମୋତେ ବହୁତ ହି ପସନ୍ଦ। କିନ୍ତୁ ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ ହେଲା, କ'ଣ ପାଇଁକି ତାଙ୍କୁ ମାରି ଦିଆଯାଇଛି, ସେଇଟା ବି ମୁଁ ଠିକ୍ସେ ଜାଣିନି। ଯାହା ନ୍ୟୁଜ୍ ଥ୍ରୁରୁ ଯାହା ହାଲକା ଫୁଲକା ଜାଣୁଛି। ତ ଆଜି ମନଟା ବି ଭଲ ନାହିଁ। ସେ ଯେଉଁ ମର୍ଡ଼ର କେସ୍ ଶୁଣିଦେଲି, କିଛି ମାନେ କ'ଣ କୁହନ୍ତିନି, କାମ କରିବାକୁ କିଛି ଇଚ୍ଛା ହେଉନି। ମାଇଣ୍ଡଟା ଖାଲି ୟୁଟ୍ୟୁବ୍ ଖୋଲିକି ସର୍ଚ୍ଚ କରୁଛି, ଖାଲି ସେଇ ଜିନିଷ ଦେଖୁଛି କି କ'ଣ ହେଲା, କାହିଁକି ହେଲା, କେମିତି ହେଲା। ତ ମନଟା ଆଜି ଟିକେ ସେମିତି ରହିବ। ଆଜିକାଲି ଯେତେ ଦିନ ପର୍ଯ୍ୟନ୍ତ ନ୍ୟୁଜ୍ଟା ହାଇଲାଇଟ୍ ହେଉଥିବ, ଆପଣ ମୋବାଇଲ ସକାଳୁ ଖୋଲିଲା ମାନେ ତ ଆପଣଙ୍କୁ ଏଇ ନ୍ୟୁଜ୍ ଗୁଡ଼ାକ ହିଁ ଆଗେ ଶୋ କରେ। ଦେଖିଦେଲା ମାନେ ତ ମୁଣ୍ଡ ବିନ୍ଧିବ, ସେ ଜିନିଷଟା ଚାଲିବ ମୁଣ୍ଡରେ। ସୋ ଦେଖିବା, ମୁଁ ତଥାପି ମୋ ନିଜକୁ ଷ୍ଟେବଲ୍ କରୁଛି। ମୁଁ ତାଙ୍କର କେହି ନ ହେଇକି ବି ଯଦି ମୁଁ ଏମିତି ଫିଲ୍ କରିପାରୁଛି, ଯାହା ନିଜ ଲୋକ ହେଇଥିବେ ତାଙ୍କୁ କ'ଣ ଫିଲ୍ ହେଉଥିବ, ଛାଡ଼ନ୍ତୁ। ଆଉ ମୁଁ ଆଜି ପୁଣି ଆଉ ଗୋଟେ ଆଇଟମ୍ ଆଡ଼୍ କରିଦେଲି, ଟମାଟୋ ପାଗ, ଟମାଟୋ ବାଇଗଣ ପୋଡ଼ିକି ଯେଉଁ କରିଥିଲି, ପୋଡ଼ିକି କହୁଛି, ଭାଜିକି କଲି ଭର୍ତ୍ତା, ମାନେ ଯେଉଁଟା କୁହନ୍ତି ପାଗ। ତାପରେ ନେକ୍ସଟ ଆଉ ଗୋଟେ କରିଛି। କ'ଣ କହିଲେ ଏଇଟା? ପିଆଜ ସଣ୍ଡା, ଆଳୁ, ସୋରିଷ ମସଲା ଦେଇ ଭାଜୁଛି। ମମି କହିଲେ ସେ ପଖାଳ ଖାଇବ, ତ ପଖାଳ ପାଇଁକି ଏଇଟା ବେଷ୍ଟ ମୋ ଜାଣିବାରେ। ଆଉ କିଛି ନାହିଁ ମୋ ପାଖରେ, ସବୁ ଛାଡ଼ି। ତ ଚାଲନ୍ତୁ ଗୋଟେ ଗ୍ରୀନ୍ ଓନିଅନ୍ କ୍ରାକର୍ ବନେଇବା, ଯେଉଁଟାକି ଆମର ଚାହା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଗୋଟେ ବାଉଲ୍ ନେଇଯାଇଛି ଆଉ ମେଜରମେଣ୍ଟ ଅନୁସାରେ ମୋର ଯେଉଁ ସ୍କେଲ୍ ଅଛି, ସେଥିରେ ମୁଁ ମାପି ନେଇଛି। ତ 150 ଗ୍ରାମର ମୁଁ ଏଠି ମଇଦା ନେଇଛି। ତା ସହିତ ଏଠି କ୍ଷୀର ନେଇଛି ମୁଁ 60 ଗ୍ରାମ। 60 ଗ୍ରାମ କ୍ଷୀରରେ ମୁଁ 30 ଗ୍ରାମର ମେଲ୍ଟେଡ଼ ବଟର୍ ୟୁଜ୍ କରିଛି, ଯେଉଁଟାକି ତା ଦେହରେ ସଲ୍ଟ ଆଡ଼େଡ଼ ନଥିଲା, ଅନସଲ୍ଟେଡ଼ ବାଲା ମୁଁ ୟୁଜ୍ କରିଛି। ତା ସହିତ ଏଠି ମୁଁ 2 ଗ୍ରାମର ଲୁଣ ୟୁଜ୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ୟୁଜ୍ କରିବେ। ତ 2 ଗ୍ରାମର ଏଠି ମୁଁ ନେବି ବେକିଂ ସୋଢ଼ା। ତ ଏଇଠି ମଇଦା ଦିହରେ ସବୁ ଆମେ ପକାଇଦେବା। ତା ସହିତ ଇଷ୍ଟ ବି ଆଡ଼୍ ହେବ, 2 ଗ୍ରାମର ଇଷ୍ଟ। ତ ଇଷ୍ଟ ବି ଆମେ ଏଥିରେ ଆଡ଼୍ କରିଦେବା। ତ ଲୁଣ 2 ଗ୍ରାମ ରହିବ, ଇଷ୍ଟ ବି 2 ଗ୍ରାମ ରହିବ ଆଉ ବେକିଂ ସୋଡ଼ାଟା 1 ଗ୍ରାମ ରହିବ, 1 ଗ୍ରାମ। ତା ତ ଏଇସବୁକୁ ଆପଣ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବେ। ଆଉ ମନେ ରଖିବେ, ଯେତେବେଳେ ବି ଆପଣ ଆକୁ ମିକ୍ସ କରିବେ, ଅଧିକା ପାଣି ବିଲକୁଲ ବି ଦେବେନି। ଆପଣଙ୍କୁ ଟିକେ ହାଲକା ଡ୍ରାଏ ଲାଗିପାରେ, ତ ଏମିତି ହାତ ସାହାଯ୍ୟରେ ତାକୁ ଏମିତି ଚକଟି ଦେବେ। ତାପରେ ମୁଁ ଏଠି କାଟିକି ରଖିଥିଲି କିଛି ସ୍ପ୍ରିଙ୍ଗ ଅନିଅନ୍। ତା ସହିତ ଏଇଠି ମୁଁ 10 ଗ୍ରାମର ସେସମି ସିଡ଼୍ସ ୟୁଜ୍ କରୁଛି। ଆପଣ ସେସମି ସିଡ଼୍ ମାନେ ଆମର ଯେଉଁ ଧଳା ରାଶି, ସେଇଟା ୟୁଜ୍ କରିବେ। ତା ସହିତ 35 ଗ୍ରାମର ଗ୍ରୀନ୍ ଅନିଅନ୍ ଆଡ଼୍ କରିବେ। ଯଦି ଗ୍ରୀନ୍ ଅନିଅନ୍ ଆପଣଙ୍କ ପାଖରେ ନାହିଁ, ତ ଏ କ୍ରାକରଟାର ନାଁ ହିଁ ହେଉଛି ଗ୍ରୀନ୍ ଅନିଅନ୍। ତ ଏବିକା ତା ସିଜନ୍ ଚାଲିଛି, ଗ୍ରୀନ୍ ଅନିଅନ୍ ମାର୍କେଟରେ ମିଳୁଛି, ଆପଣ ନେଇଯିବେ। ହାଲକା ହାତ ସାହାଯ୍ୟରେ ତାକୁ ଏମିତି ଗୋଳେଇକି ରଖିଦେବେ। ବେଶୀ ଦଳାଦଳି ଚକଟା ଚକଟି କରିବେନି, ନହେଲେ କ୍ରାକରଟା ଭଲସେ ଆପଣଙ୍କର ହେବନି। ତ ଏଠି ଆକୁ ଅଧଘଣ୍ଟା ପାଇଁକି ମୁଁ କ୍ଲିନ୍ ର୍ୟାପ୍ରେ ଘୋଡ଼େଇକି ରଖିଦେଇଥିଲି। ତ ଅଧଘଣ୍ଟା ପରେ ମୁଁ ତଳେ ଗୋଟେ ବଟର୍ ପେପର୍ ଦେଇଦେଇଛି। ତ ତା ଉପରେ ପୁଣି ଆଉ ଗୋଟେ ବଟର୍ ପେପର୍ ଦେଇ ତାକୁ ଭଲ ଭାବରେ ଆପଣ ହାତ ସାହାଯ୍ୟରେ ବେଲି ଦେବେ, ନହେଲେ ବେଲଣା କାଠି ଅଛି, ତାକୁ ଆପଣ ଯଦି ଚିପି ଚିପିକି ବେଲିବେ ତ, କିନ୍ତୁ ଫିର୍ ବି ଆପଣଙ୍କୁ ବେଲଣା କାଠି ୟୁଜ୍ କରିବାକୁ ପଡ଼ିବ, କାହିଁକିନା କ୍ରାକରଟା ଯେତେ ପତଲା ଆପଣ ବେଲିବେ, ସେତେ ମାନେ ତା'ର କ୍ରିସ୍ପିନେସ୍ଟା ଆସିବ। ମୋଟା ହେଇଗଲେ ଭଲ ଲାଗିବନି। ତ ଏଠି ମୁଁ କଟର ସାହାଯ୍ୟରେ ସେପ୍ ଦେଇ କାଟି ଦେଇଛି। ଆପଣଙ୍କ ପାଖରେ ଯେମିତିଆ ବି ସେପ୍ ଦେଇକି ଆପଣ କାଟିପାରିବେ। ତ ମୋତେ ଯେଉଁଟା ସୁବିଧା ହେଲା, ମୁଁ ସେମିତି କାଟି ଦେଇଛି। ଯେଉଁ ବି ସେପ୍ ଆପଣଙ୍କର ପସନ୍ଦ ହେଉଛି, ଆପଣ ସେଇ ସେପ୍ରେ କାଟି ଦିଅନ୍ତୁ। ଆଉ କଣ୍ଟା ଚାମଚ ରଖିଥିବେ, କଣ୍ଟା ଚାମଚରେ ତାକୁ ଉପରୁ ଟିକେ କଣା କରିଦେବେ। ଫୋକ୍ରେ ଟିକେ କଣା କରିଦେଲେ ତା'ର ଏୟାର ଆଉ ବେଶୀ ସେ ମାନେ ଫୁଲିବନି, କ୍ରାକରଟା ଫୁଲିବନି। ତ ଏଇଟାକୁ ମୁଁ ଏବେକା ଗୋଟେ ଗୋଟେ କରିକି ଆଉ ଗୋଟେ ବଟର୍ ପେପର୍ ଉପରେ ସାଇଜ୍ କରିକି ଥୋଇଦେବି। ମୁଁ ମୋର ଓଭେନଟାକୁ ପ୍ରିହିଟ୍ କରିଦେଇଛି 10 ମିନିଟ୍ ପାଇଁକି। ତ ଏଇଟାକୁ 170 ଡିଗ୍ରୀ ସେଲସିୟସରେ ଲଗେଇଦେବେ। ତାପରେ 15ରୁ 20 ମିନିଟ୍ ଭିତରେ ଆପଣଙ୍କ କ୍ରାକର ରେଡ଼ି ହେଇଯିବ। ଆପଣ ଦେଖିପାରୁଥିବେ, ମୋ କ୍ରାକର ହେଇଯାଇଛି। ତ ଆକୁ ଚାହା ସହିତ ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣ ନର୍ମାଲି ବି ପିଲାମାନେ ଆକୁ ଖାଇବାକୁ ପସନ୍ଦ କରନ୍ତି। ତ ରେଡ଼ି ହେଇଯାଇଛି। ମମିକି ଟିକେ ଡାକେ।
ମାଛ କୋଉଟା?
ମାଛ ମୋ ପର୍ସରେ ଅଛି, ପର୍ସ ଭିତରେ। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଟିକେ ମାର୍କେଟ, ମମିର ଡିମାଣ୍ଡ ଥିଲା। ଧଇଲୁ ମା ଏଇଟା, ଆଖିରେ ଗୋଟେ କ'ଣ ପଡ଼ିଗଲା ବୋଧେ। ମମିକି ଡାକିଲୁ। ଗୋଟେ ମିନିଟ୍, ବ୍ୟାଗ୍ଟା କାଟିଦିଏ, ତାରି ଭିତରେ ଅଛି। ମୋ ମମିର ଡିମାଣ୍ଡ ଥିଲା, ଆକ୍ୱାରିୟମ୍ ବହୁତ ଦିନ ହେଲାଣି ଖାଲି ପଡ଼ିଛି। ଟେକୁନୁ ଏଗୁଡ଼ାକ। ହଁ, ଧୀରେ ସେ ଫାଟିଯିବ। ତ
ମାମା, ଏଥିରେ ଗୋଟେ ସାର୍କ ବି ଦେଇ ଦେଇଛି।
ହଁ, ମୁଁ ଆଣିଛି ବା ବାସ୍ତୁ ଅନୁସାରେ।
ଗରମରେ।
ଗରମରେ ଆଉ କୋଉ ମାଛ?
ସାର୍କ।
ସାର୍କ ମାଛ ଗୋଟେ ଅଛି। ବାସ୍ତୁ ଅନୁସାରେ ଗୋଲ୍ଡ ଫିସ୍ ଆଠଟା, ଗୋଟେ ବ୍ଲାକ୍ ମାଛ ରହିବ। ଇଏ ରହିବେ, ସେ କହିଲା ସାର୍କ ରହିବେନି, ଏଇଟା ରହିବେ। ସାର୍କ ଗୁଡ଼ା ଭଲ ଲାଗେନି, ଖାଲି ସେମିତି ରଖନ୍ତିନି ସେ ବାସ୍ତୁ ଅନୁସାରେ। ତାକୁ ପୁରା
ଟ୍ୟାଙ୍କର ଅବିକା ଛାଡ଼ିବନି।
ଆଉ ଟାଙ୍କି ଆଗେ ଆଗେ ସେଇଥିରେ ଛାଡ଼, ମରିଯିବ।
ଟିକେ ସମୟ ରଖିବା ଉପରେ। ଉପରେ ଆଗରେ ରହିବ, ଆଗେ ଫାଷ୍ଟ ଉପରେ ରହିବ।
ମେସିନଟା ଲଗା।
ମେସିନ୍ ଜଲ୍ଦି ଲଗାଅ।
ମେସିନ୍ ସେଇଟା, ମେସିନ୍ ବି ଖରାପ ହେଇଯାଇଥିଲା ମେସିନ୍। ଆଉ ଏଇଟା ହେଉଛି ସ୍ପଞ୍ଜ।
ପଲିଥିନ୍ ପଲିଥିନ୍ ଫାଷ୍ଟ ବାହାରିବନି।
ସାଇଜ୍ କରିକି।
ଫାଷ୍ଟ ଏଟା ପାଣି ଭିତରେ 30 ମିନିଟ୍ସ ଖଣ୍ଡେ ରହିବ, 30 କି 20 ମିନିଟ୍ସ।
ସେ କହିଛନ୍ତି ଜଲ୍ଦି ଛାଡ଼ିବୁ, ଅକ୍ସିଜେନ୍ ପାଇବେନି ସେମାନେ। ଚାଲେ ସେ କେଜାଣି, ମୁଁ ତ ନଥିଲି ସେଟା। ଏଇଟା ବାପାଙ୍କ ଛତୁଆ।
ଆଉ ପାଇବି କାଇଁ?
ସେଗୁଡ଼ା ବା।
ତା ଦେହରେ ଯୋଉ ପାଇପ୍ ଲାଗିବ।
ସେଇଟା ମୁଁ ଜାଣିନି ତ, ସେଥିରେ କାହିଁକି ଲାଗିବ କ'ଣ ମୁଁ ଜାଣିନି। ସେ ମୁଁ ମୋତେ କହିଥିଲୁ ତୁ ଆଣିବୁ ପମ୍ପ, ମୁଁ ମୋର ସେଇଟା ନେଇକି ଆସିଲି।
ଆଉ ପାଇପଟା ହେଲେ ତା ଦେହରୁ ପାଣି ବାହାରିବନି?
ସେଇ ଗୋଟାକ ନା ଆଉ।
କୋଉ ଗୋଟା?
ଆଉ କୋଉ ପାଇପ୍ ମୁଁ ଜାଣିନି।
ଗଲା।
ସେ ପାଇପଟା ଆଣେ ଦେଖିବା।
ଆର ପାଇପ୍ ଗୋଟେ କ'ଣ ଅଛି, ସିଏ ମୋତେ ଯାହା ଦେଲା ନା ଆଉ ମୁଁ ତ ଆକୁ କେବେ କାମ କରିନି।
ପାଇପ୍ ଲାଗିଲେ ପାଣିଟା ଡ୍ରେନ୍ ହବ ନା।
ଓହୋ, ତ ଦେଖିଆ, ଆଉ ଗୋଟେ ପୁରୁଣା ପାଇପ୍ ଥିଲା ପରା।
ଫଟା ପାଇପ୍।
ନାଇଁ, ଫଟା ହଉ ହଉ ଆଣେ ମ, ଫଟା କାହିଁକି ହବ, ଖାଲି ଫାଟିବ।
ରିଷୁନା କୋଉଠି ରଖିଛି ତାକୁ ଆସି ଆସ।
କୋଉ ସେପଟ ପାହାଚ? ହଁ।
ଆସିଲା।
ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କ'ଣ ପାଇଁ?
ହଁ, ଟିକେ ରଖ।
କଇଁଚିରେ କଣ କରିବୁ?
ଏଇଟା ଟିକେ କାଟିବି। ସେ ପୁରୁଣାଟା ଗୋଟେ ପକେଇବା, ନୂଆ ଗୋଟେ।
ତମେ ତାକୁ ତା ଭିତରେ ଛାଡ଼ିଦିଅ, ତାପରେ ସେଗୁଡ଼ା ଲଗଉଥାଅ ନା ନାଇଁ?
ରିଷୁନା, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ଏଇଟା ତ ଓପେନ୍ ଅଛି ନା ମମି?
ଫାଷ୍ଟ ଇଏ କରାହବ, ତାପରେ ଯାଇକି ଏଟାକୁ ଫାଷ୍ଟ ଟିକେ ଉପରେ ପଲିଥିନ୍ ସାଙ୍ଗରେ ଏମାନେ କହୁଛନ୍ତି ଡାଇରେକ୍ଟ ଫୋପାଡ଼ି ଦିଅ।
ହଁ,
ଡାଇରେକ୍ଟ ଫୋପାଡ଼ି।
ମରିବ ଗୋଟେ ଗୋଟେ।
ହଁ।
ଗୋଟେ ଗୋଟେ କରି ମରିବେ।
କେମିତି ତାହେଲେ କ'ଣ କେମିତି?
ସିଏ ମ୍ୟାରିନେଟ୍ କରିବା ଚାହୁଁଛି ନା।
ମ୍ୟାରିନେଟ୍ କରିବ? ଏଇଟା କ'ଣ ତନ୍ଦୁରୀ ଫିସ୍ ହବ ନା କ'ଣ ବା ଆଉ?
ମ୍ୟାରିନେଟ୍ କରିବ ଅଂଶୁଳିକା। ରହିଯା, ମୁଁ ଭଲ ଜାଗା ଦେଖିଲି। ଫାଷ୍ଟ ଏଟା ଟିକେ ଉପରେ ରହିବ।
ଏଇଟା ଟିକେ ପକା ରହ ଆଗେ।
ଅକ୍ସିଜେନ ଖୋଲି ଦେଇଛି, ପାଉଛି।
ହୋଲି ନ ହଉଣୁ ତୁ କିନ୍ତୁ ହୋଲିର ଡ୍ରେସ୍ ପିନ୍ଧି ବୁଲୁ।
ହୋଲି ଖେଳିବି ବି ଆଜି।
ହଁ, ହୋଲି ଆହୁରି 3 ଦିନ ପରେ, ତୁ ଏବେଠୁ ହୋଲି ଖେଳେ। ହେଇ, ଭାଙ୍ଗି ଭୁଙ୍ଗି ଦବୁନି। ମୁଁ ବହୁତ ବାଟରୁ ଯାଇ ସିଡିଏ ସିଡିଏ କୋଉଠୁ ଯାଇକି ଆଣିଲି।
ହୋଲି ଆମର।
ଆଜି ସବୁ ଦୋକାନ ଏପଟେ ସବୁ ବନ୍ଦ। ବହୁତ ବାଟ ଯାଇକି ମୁଁ ନେଇକି ଆସିଛି।
ଏଇଠି ଲଗେଇବା, ମଝିଆ ମଝି ପୁରା ଭିତରେ, ଏଇ ତଳେ ରହିଲେ।
ମୋ ଜିନିଷ କଣ ପାଇଁ ଏତେ ବାଟ ଯାଇଥିଲୁ?
ତୋ ଜିନିଷ ମୂଳରୁ ମିଳିଲାନି, ମୁଁ କ'ଣ କରିବି?
ସବୁଆଡ଼େ ମିଳେ।
ଆଜି ସଣ୍ଡେ ପାଇଁ ବନ୍ଦ।
ତ କାଲି ଯିବୁ ଚୁପଚାପ।
ଆଈ ନାତି ବସି ଆକ୍ୱାରିୟମ୍ ସଜାଡ଼ୁଛନ୍ତି, ରଖିବେ ମାଛ। ମିଠା ଲାଗୁଛି, ଚାଟି। ନାଇଁ, ସେମାନେ କହିନାହାନ୍ତି, ମୁଁ ହିଁ ନିଜେ ଜାଣିଛି ବୋଲିକା ନିଜେ ଆଣିଛି। ବାସ୍ତୁ ଫାସ୍ତୁ। ନାଇଁ, ସାର୍କଟା ଏବେ ରଖିବାନି ଆମେ। ଗୋଟେ ସାର୍କ ମୁଁ ଆଣିଛି, ଗୋଟେ ବ୍ଲାକ୍ ମାଛ ଆଉ ସବୁ ଆଠଟା ଗୋଲ୍ଡ ଫିସ୍। ତ ଏଇଆକୁ ରଖିଲୁ ମା।
ଗୋଲ୍ଡ ଫିସ୍।
ଯାହା ମିଳୁଛି।
ଗୋଲ୍ଡ ଫିସ୍ ଭଲ।
ଇଏ ତଳେ ସବୁ କିଛି ହବନି, ଗୋଲ୍ଡ କିଛି ହବନି। ସେମାନେ ପୁଣି ରଖୁଛନ୍ତି ଆଉ।
ସେଇଟା ଅଛି, ହଁ ସେଇଟା।
ଅକ୍ସିଜେନ ଟିକେ ମଝିରେ, କାରଣ ମଝିରେ
ଆଉ ମାଛ ସେମାନେ ମରନ୍ତେନି କି?
ଦେଇଦେବି।
ର, ଦେଇଦିନି, ଦେଇଦିନି।
ସୁଇଚ୍ ଦେବି।
ସେ ତାର ଧରିକି ଠିଆ ହେଇଛି।
ତ ଦାନା ଟିକେ ଦବ।
ଏଇ ଯୋଉ
ଦାନା ଶୁଣୁ, ଆଜି ଖାଇବେନି ସିଏ। ସେ କହିଲେ ଆଜି ତାଙ୍କୁ ଦବନି, ସେମାନେ ଖାଇଛନ୍ତି। ହଁ, ସେ କାଲି ଖାଇବେ।
ଶିଉଳି ଯୋଉ ହଉନି, ଗୋଟେ ଲାଇଟ୍ ଆସେ, ପର୍ପଲ ଜଳିବ, ଇଏ ଜଳିବ। ସେ ଲାଇଟ୍ ଲଗେଇବୁ, ଇଏ ଲାଇଟ୍ ବାହାର କରିଦିଏ।
ଦେ। ସାଡ଼େ ବୁଝିଲୁ କି?
ରହିଯା।
ପୁଣି କହ।
ଇଏ ଯୋଉ ଲାଇଟ୍ ଅଛି, ଏଇ ଲାଇଟ୍ ସକାଶେ ଶିଉଳି ହଉଛି।
ତୁ ଏବିକା ଲଗା ସେଇଟା, କିଛି ଦରକାର ନାହିଁ। ଏବିକା ଶିଉଳି ହଉ, ଶିଉଳି ହେଲେ ତୁ ସେଇ ପାଣି ଭିତରେ ମୁଁ ତୋତେ ପୁରେଇବି, ତୁ ସେ ଶିଉଳିକି ଚାଟିବୁ।
ଖାଇବୁ, ହଁ।
ହଁ, ଶିଉଳି ହଉଛି। ହଁ, ତୁ ଲଗେଇଲୁ।
ଲଗେଇଦେ।
ଲଗେଇଲୁ?
ହୁଁ, ଚାଲୁଛି ନା ନାଇଁ ବା?
କାଇଁ?
ଗୁଡୁ ଗୁଡୁ ହଉନି ତ।
କାଇଁ କଣ ମୋର ସୁଇଚ୍ ଭଲ ମାରିଲେ ସିନା, କାଇଁ ଆସିଲା ଅକ୍ସିଜେନ ଟାଣିଲା।
ଦିଅ, ପକେଇ ଦିଅ।
ଦିଅ ସେ ମାଛକୁ।
ଆରଟା କେମିତି ହଉଥିଲା ଘୁଣୁ।
ଆଗେ ବନ୍ଦ କରୁଛି, ତାପରେ ପକେଇବ।
ଚାଲିଛି ଜଣା।
ଦେ। ଆସ୍ତେ କି।
ଏଇଟା ନୂଆ ମୋଟର, ଆଜି କିଛି କରେଣ୍ଟ ମାରିବାର ନାହିଁ।
ଦେଖୁନା।
କ'ଣ କରୁଛନ୍ତି ଏମାନେ କିଲି? ତା ସହ ସେ ପଶିବ ବା।
ମୁଁ କରିବି, ଉଠୁ। ତ୍ରିଶୂଳ ଆସେ ଆଉ ବେଟା ବି ସେଥିରେ।
ହଉ, ତୁ ବନ୍ଦ କରିଦେ, ବନ୍ଦ କରିଦେ, ସେ ପୁରେଇ ସାରୁ।
କରେଣ୍ଟ ବାହାରିକିରି ମରିବ ନା କଣ?
ହଁ ପା।
ଦେ, ପକା।
ଟିକେ ରହିଯା, ସେ ଉପର ବାଟେ ଡେଇଁ ପଳେଇ ଆସିବ।
ହୁଁ।
ହଁ, ଆଇଲୁ ଭାଇ, ତୁ ଆସେ।
କାଇଁ ପଳେଇ ଆସିବ ବୋଲେ ଉଠେଇ ଦେ।
ଆସେ।
ଏ, ତା ଦେହରେ ହାତ ମାରନା। ବାସ୍।
ହାତ ମାରିଲେ ତାର କଣ ଅଛି? ଆସିବ ତ ସେ ମାଛ ଗୁଡାକ। ଆ ଶୁଣୁ, ଆସିବୁ।
ନାଳ ଲାଗିଯିବ, ସେ ମରିଯିବ।
ହଁ, ଲାଗୁ, କିଛି ନାହିଁ। ମୁଁ କେତେ ମାଛ ଧରିଛି।
ଦେଖୁନ, ହାତ ପୁରେଇ ସେ ଖେଳିବ ବୋଲି ତା ସାଙ୍ଗରେ ହାତଟାକୁ ପୁରେଇଛି। ଏଇ, ତୋର ସେ ଅସନା ହାତ କାହିଁ ପୁରେଇଛୁ?
ଯା, ସେ ହାତ।
ତୋ ହାତ ଧୋଇଥିଲୁ? ତୋ ହାତଟା କ'ଣ କାଳିଆ କାଳିଆ ଦେଖାଯାଉଛି? ହଁ।
ଗୋଟେ ମାଟି ଲାଗିଛି।
ଲାଗି ତ ମାଟି, ସେଟା ମାଟିଆଟା।
ଦେ, ବନ୍ଦ କର, ମଟର ଅନ୍ କର। ହଁ, ଦେ।
ଅନ୍ କର ଆୟ।
ପାଣିଟା ପଡୁଛି କି ନାହିଁ ଦେଖେ।
ଆଉ ପଡୁନି, ଆଉ କଣ ହଉଛି? ଇଏ ଗୋଟେ ସାର୍କ ଅଛି। ଏମିତି କଣ ଦେଖିବୁ? ଏବେ ପଡୁଛି।
ହଁ।
ହଉଛି।
ଏଉଠୁ ପାଣି ଯାଉଛି।
ଖାଇବାକୁ ଆଜି ଦବନି, କାଲିକି ଖାଇବାକୁ ଦବ ସକାଳେ। ଇଏ ତାଙ୍କର ଟୁଙ୍ଗୁ ଟୁଙ୍ଗୁ ହଉଥାନ୍ତି।
କଣ କରୁଛି କି ଜାଣି?
ସାର୍ ଗୋଟେ ବା ବ୍ଲାକ୍ ଫିସ୍ ବୋଲି ସାର୍କ ଆଣିଲି।
ଏଟା ହ୍ୟାମର ସାର୍କଟା କି?
ତତେ ଖାଇବ, ବ୍ୟସ୍ତ ହନା।
ଇଏ ଶିଉଳି ବାଲା।
ନାଇଁ, ଶିଉଳି ବାଲା ନୁହଁ।
ବାବା, ମନେ ଅଛି ସେ ମାଛ ଆଣିଥିଲୁ।
କେତେ ଟଙ୍କା ଏଗୁଡ଼ା?
ଗୋଟା 40 ଟଙ୍କା।
40 ଟଙ୍କା, ଭଲ ଅଛି। ଆଉ 300, 400।
ସେତେବେଳେ କହୁଥିଲେ ଏଟା ଆଉ ସେଟା ଆଉ।
ନା, ସେଗୁଡ଼ା ସେଗୁଡ଼ାକ ମରିଯିବେ, ଇଏ ମରିବେନି ଆଙ୍କର ନା।
ହଁ। ହଉ ତାହେଲେ ସେ ଖାଇବେ ବି ଟିକେ ନ।
ନାଇଁ, ଖାଇକି ଆସିଛନ୍ତି, ସେ ମନା କରୁଛି। ତୁ ତ ଜବରଦସ୍ତି ଖାଇବେ ତ ପଖାଳ ଗୁଣ୍ଡ ଦେଇ ଦଉନୁ, ଖାଇବେ।
ଏଇ ମଇଳା ଗୁଡ଼ା ସେ ଟାଣି ନବ ସବୁ।
ହୁଁ।
ଏ ଟାଣୁଛି, ଟାଣୁଛି। ଇଏ ଲୋକଟା ଟାଣିଲା।
ସିଏ ବା ଯିଏ ବଡ଼ ଗୁଡ଼ା ଯାଇପାରିବନି, ସେଇଠି ରହିବ, ଟାକିଯିବ ସେ।
ହୁଁ, ଚલો। ବାସ୍ତୁ ଅନୁସାରେ ଆଠଟା ଗୋଲ୍ଡ ଫିସ୍, ଗୋଟେ ବ୍ଲାକ୍ ଫିସ୍, ସେଥିପାଇଁ ମୁଁ ଆଣିଲି।
କହିଲି ମରିଯିବେ ଖରା ଗରମରେ ବା ସମସ୍ତେ ମରିବେ, କିଏ ରହିବ? ମୁଁ ତ ଛୋଟ ଛୋଟ ହେଇକି ମରିବି କି କ'ଣ ଦେଖ।
Orange fish.
ସେ ସାର୍କ ମାଛ ଜମା ମରିବେନି।
ନା, ସେଗୁଡ଼ା ମରିବେନି ଯେ, ଖାଲି ସାର୍କ ଗୁଡ଼ାକ ସେଗୁଡ଼ା ବହୁତ ଜଲ୍ଦି ବଡ଼ ହେଇଯାଆନ୍ତି। ଆମର ଦେଖୁନୁ କେଡ଼େ କେଡ଼େ ବଡ଼ ହେଇଗଲେ, ପୁଳେ ରଖିଥିଲେ।
ଏତିକି ଏତିକି ଆଣିଥିଲୁ, ସାଇଜର ହେଇଥିଲେ, ସେ ଏଡ଼େ ବଡ଼ ହେଇଗଲା, ଦେଇଦେଲୁ।
ଗୁଦୁଲୁ ଗାଦୁଲୁ ହେଇଛନ୍ତି।
ହୁଁ, ଖାଇବୁ ଭାଜିକି ନା କ'ଣ?
ସାର୍କଟା ବଢିଆ ହେଇଛି, ମୋ ଫେଭରେଟ୍ ହେଲା। ତାକୁ ପୁରା ବଡ଼ ଏତେ ବଡ଼।
ଧଳାର ସିନା ଆଣିଥାନ୍ତେ।
ହ୍ୱାଇଟ୍ ସାର୍କ ବି ଥିଲେ, କିନ୍ତୁ ବାସ୍ତୁ ଅନୁସାରେ ଏତିକି ଥିଲା ବୋଲି ମୁଁ ଆଣିଛି। ଦେଖ, ଆଣିଛି, ପୁଣି ମରି ମାରି ଗଲେ ପୁଣି ଅଲଗା କ'ଣ ଆଣି ପୁରେଇବ ଆଉ।
ମୁଁ ଗୋଟେ
ଚାଲ। ମିଳୁଥା, ତୁ ଚାଲିଲୁ, ତୁ ତ ଗୋଟେ ବଡ଼ ସାର୍କ, ଚାଲ। ସେଗୁଡ଼ା ରଖିଦେ, ଆଉ ଯାହା ଦରକାର ଥିବ।